ଯଦି ତମେ ମଡେଲିଂ ପାଇଁ ହଁ ନ ମାରିଥାନ୍ତ, ଯଦି ତମେ ମୋତେ ହେଲ୍ପ ନ କରିଥାନ୍ତ, ତାହେଲେ ମୁଁ ତ ପୁରା ବର୍ବାଦ ହେଇଯାଇଥାନ୍ତି। ଆଉ ତାପରେ ମୋ ପାଖରେ କେବଳ ଗୋଟିଏ ରାସ୍ତା ଥିଲା, ଆଉ ସେଇଟା ହେଉଛି ସୁଇସାଇଡ୍। କିନ୍ତୁ ସତରେ ଅର୍ଚ୍ଚନା, ତମେ ମୋତେ ବହୁତ ବଡ଼ ବିପଦରୁ ରକ୍ଷା କରିଛ, ବହୁତ ବଡ଼ ହେଲ୍ପ କରିଛ। ତମେ ସତରେ ବହୁତ ମହାନ ଅର୍ଚ୍ଚନା, ବହୁତ ବଡ଼ ମହାନ ମଣିଷଟେ ତମେ। ମାନେ କେମିତି ମୁଁ ତମକୁ କୃତଜ୍ଞତା ଜଣେଇବି, କେମିତି ମୁଁ ତମକୁ thank you କହିବି, କିଛି ବି ବୁଝିପାରୁନି। ମୋ ପାଖରେ କିଛି ଶବ୍ଦ ହିଁ ନାହିଁ। କିନ୍ତୁ ତାପରେ ବି ମୁଁ ତମକୁ କେବଳ ଏତିକି କହିବି, thank you so much.
ନାଇଁ ରୁଦ୍ର, ତମେ ମୋତେ thank you କହିକି ଲଜ୍ଜା ଦିଅନି। ମୁଁ ମଣିଷ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି।
ଅର୍ଚ୍ଚନା, ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ମୋତେ ଭୁଲ ବୁଝନ୍ତି, କିନ୍ତୁ ତମେ ସେମିତି ନୁହଁ। ତମେ ସମସ୍ତଙ୍କ ଠାରୁ ବହୁତ ଅଲଗା। ଆମ ଭିତରେ କିଛି ସମ୍ପର୍କ ନଥାଇ, ଆମ ଭିତରେ ସେମିତି କିଛି ଭଲ ପରିଚୟ ନଥାଇ ବି ତମେ ମୋତେ ଏତେ ବଡ଼ ହେଲ୍ପ କରିବା ପାଇଁ ରାଜି ହେଇଗଲ। ଆଜି କେବଳ ତମ ପାଇଁ ମୋର ଏତେ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେବାକୁ ଯାଉଛି। କେବଳ ତମ ପାଇଁ ମୁଁ ଆଉ ଥରେ ମୋ ବିଜନେସକୁ ବହୁତ ଭଲ ଭାବରେ ଆରମ୍ଭ କରିପାରିବି। Thank you. Archana, ଦେଖ, ୟା ଭିତରେ ମୁଁ ମେନ୍ କଥାଟା କହିବା ପାଇଁ ତୁମକୁ ଭୁଲି ଯାଇଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ସେ ଇନଭେଷ୍ଟର ତାଙ୍କ ପ୍ରଡକ୍ଟର ଫଟୋସୁଟ୍ ମୁମ୍ବାଇରେ କରିବା ପାଇଁ ଚାହୁଁଛନ୍ତି।
ମୁମ୍ବାଇ?
ହଁ।
ମୁମ୍ବାଇରେ ମୁଁ ମୁମ୍ବାଇ କେମିତି ଯିବି? ମାନେ କ'ଣ କହିବି ଘରେ ସମସ୍ତଙ୍କୁ?
ଅର୍ଚ୍ଚନା, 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 ତମେ ଏ ପାଇଁ ବିଲକୁଲ ବି ପ୍ୟାନିକ୍ ହେବା ଦରକାର ନାହିଁ। ଆଣ୍ଡ ୟେସ୍, ମୋର ତମ ଉପରେ ସେତିକି କନଫିଡେଣ୍ଟ ଆଉ ସେତିକି ବିଲିଭ୍ ଅଛି। I know that you are very much talented. ତମେ କିଛି ନା କିଛି ବାହାନା କରିକି ତମ ଘର ଲୋକମାନଙ୍କୁ କନଭିନ୍ସ କରିଦେବ। ଆଉ ସୁଟିଂ ତ କେବଳ 2 ଦିନର କଥା ନା, 2 ଦିନ ଭିତରେ ଆମେ ରିଟର୍ନ ଆସିଯିବା। ପ୍ଲିଜ୍, ମୋ ପାଇଁ ଲାଷ୍ଟ ହେଲ୍ପ, ଏତିକି ମ୍ୟାନେଜ୍ କରିପାରିବନି? ପ୍ଲିଜ୍।
ହଁ, ଠିକ୍ ଅଛି।
Thank you again, thank you.
Welcome. ମୁଁ ଏବେ ଆସୁଛି ତାହେଲେ।
ଆଚ୍ଛା। ଅର୍ଚ୍ଚନା, କେତେ କେତେ ଇନୋସେଣ୍ଟ ତମେ, କେତେ କେତେ ନିରୀହ ତମେ। ଶେଷରେ ତମେ ମୋ ଜାଲରେ ପଡ଼ିଗଲ। ଆଉ ପଡ଼ିନଥାନ୍ତ ବା କେମିତି? ହଁ, ଆଜି ପର୍ଯ୍ୟନ୍ତ ଏ ରୁଦ୍ର ଯାହା ଚାହିଁଛି, ଯାହା ଚାହିଁଛି, ସବୁ କିଛି ପାଇଛି। ଆଉ ଏଥର କେମିତି ହାର ମାନିଥାନ୍ତା? ହଁ।
ପୂଜା, ହେ ଭଗବାନ, ମତେ ଯଦି ପୂଜା ଏବେ ଏଠି ଦେଖିନବ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଆରେ, ମୁଁ ଏବେ ଏଠି ନାନୀକୁ ଦେଖିଲି ବୋଧେ। ତ ମୋତେ ଦେଖିକି ସେ କାର୍ ପଛରେ କାହିଁକି ଲୁଚିଗଲା?
ଏ ପୂଜା ଇଆଡ଼କୁ କାହିଁକି ଦେଖୁଛି? ତାମାନେ ସିଏ ଆଉ ମୁଁ ଏଠି ଲୁଚିଛି ବୋଲି ଦେଖିଦେଇନି ତ?
ଆଶ୍ଚର୍ଯ୍ୟ, ଏଠି ତ କେହି ବି ନାହାନ୍ତି, କିନ୍ତୁ ମୋତେ ଏମିତି କାହିଁକି ଲାଗିଲା କି ନାନୀ ଏଠି ଲୁଚିକି ଥିବ? ମୋତେ ସେମିତି ଲାଗିଥାଇପାରେ। ନାନୀ ଏଠିକି ରୁଦ୍ରକୁ ଦେଖା କରିବା ପାଇଁ କାହିଁକି ବି ଆସିବ?
ପୂଜା ଏଠି କ'ଣ ପାଇଁ ଆସିଛି? ତାର ଏଠି କାମ କ'ଣ?
ଜ୍ୟୋତିକା, ଏବେ ତୋ ଦେହ କେମିତି ଅଛି? ଆଗ ଅପେକ୍ଷା ଟିକେ ଭଲ ଲାଗୁଛି ନା ଦେହରେ ଆହୁରି ଦରଜ ଅଛି?
ନାଇଁ ନାଇଁ, ମୁଁ ଏକଦମ ଠିକ୍ ଅଛି।
ଲୋପା ଦେବୀ, ଆପଣ ଯୋଉ କହୁନଥିଲେ ତରଙ୍ଗ ଚ୍ୟାନେଲରେ ମାୟାବିନୀ ବୋଲି ଗୋଟେ ସିରିଏଲ ଆସିବାର ଅଛି, ମୁଁ ବା ଏବେ ପ୍ରମୋ ଦେଖିଲି, ଭାରି ବଢିଆ ହେଇଛି।
ହଁ, ଦେଖିଲୁ? ତୁ ଦେଖିବୁ, ସିରିଏଲ ବହୁତ ବଢ଼ିଆ ହବ ଆଉ ସୁପରହିଟ୍ ହବ।
ତମେମାନେ ସବୁ କୋଉ ସିରିଏଲ ବିଷୟରେ କଥା ହଉଛ?
ବୈଶାଳୀ ମା, ଆପଣ ସତରେ ସେ ସିରିଏଲ ବିଷୟରେ କିଛି ବି ଜାଣିନାହାନ୍ତି? ତା ପ୍ରମୋ ବି ଦେଖିନାହାନ୍ତି?
ଆରେ ବାବା, ତୁ ତ ଭଲ ଭାବରେ ଜାଣିଛୁ, ମା ଦୁର୍ଗାଙ୍କ ପୂଜା ଆୟୋଜନରେ ମୁଁ ବହୁତ ବ୍ୟସ୍ତ ଅଛି। ପୂଜା ନ ସରିବା ଯାଏ ମୋତେ ସମୟ କୋଉଠୁ ଆସିବ ଯେ ମୁଁ ଏସବୁ ଦେଖିବି?
ଜ୍ୟୋତିକା ମା, ଆପଣ ବି ଏ ସିରିଏଲ ବିଷୟରେ କିଛି ଜାଣିନାହାନ୍ତି? ତା ପ୍ରମୋ ବି ଦେଖିନାହାନ୍ତି?
ଲୋପା, ମୁଁ ସିରିଏଲ ଦେଖେନି।
ହଉ, ଠିକ୍ ଅଛି। ତମମାନେ ଯଦି କେହି ବି ସେ ସିରିଏଲ ବିଷୟରେ ଜାଣିନ, ସେ ସିରିଏଲ ବିଷୟରେ ମୁଁ ତମମାନଙ୍କୁ କହୁଛି।
ହଁ, ଲୋପା ଦେବୀ, ଆପଣ ଭଲସେ କହିପାରିବେ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମାୟାବିନୀ ହେଉଛି ଗୋଟେ ପ୍ରତିଶୋଧର କାହାଣୀ। ଏଇଟା ହେଉଛି ନାଗେଶ୍ୱର ଆଉ ଈଶ୍ୱରୀଙ୍କର କାହାଣୀ। ସେ ଦି ଜଣ ଯାକ ବହୁତ ବର୍ଷ ପରେ ଏକାଠି ହେବାକୁ ଯାଉଥିଲେ, କିନ୍ତୁ ଗୋଟେ ଖରାପ ଲୋକ ଯୋଗୁଁ
ନାଗେଶ୍ୱର ଈଶ୍ୱରୀଠୁ ଅଲଗା ହେଇଗଲା।
ମାନେ ନାଗେଶ୍ୱରର ମୃତ୍ୟୁ ହେଇଗଲା।
ଇଏ ତ ବହୁତ ଖରାପ ହେଲା। ତାହେଲେ କାହାଣୀ ଏଇଠି ସରିଗଲା?
ଆରେ ନା, କାହାଣୀ ଏଇଠୁ ସରିଗଲା କେମିତି? କାହାଣୀ ଏଇଠୁ ଆରମ୍ଭ ହେଲା। ଈଶ୍ୱରୀର ପ୍ରତିଶୋଧର କାହାଣୀ ଆରମ୍ଭ ହେଲା।
ଆରେ ବାহ, ତମମାନଙ୍କ କଥାରୁ ଯାହା ଜଣାପଡୁଛି ଷ୍ଟୋରିଟା ନିଶ୍ଚୟ ବଢ଼ିଆ ହେଇଥିବ।
ଲୋପା, ଏମିତିରେ ବି ସିରିଏଲ ଦେଖିବାକୁ ମୋର କୌଣସି ଖାସ୍ ଇଣ୍ଟରେଷ୍ଟ ନଥାଏ, କିନ୍ତୁ ତମମାନଙ୍କ ମୁହଁରୁ ସିରିଏଲର ଏତେ ଚର୍ଚ୍ଚା ଶୁଣିକିରି ମୁଁ ବି ନିଶ୍ଚୟ ସିରିଏଲ ଦେଖିବି।
ହଁ, ମୁଁ ବି ନିଶ୍ଚୟ ସିରିଏଲ ଦେଖିବି।
ମତେ ନା ଲଭ୍ ଷ୍ଟୋରି ଦେଖିବାକୁ ଭାରି ଭଲ ଲାଗେ।
କିନ୍ତୁ ଦିଦି, ମୁଁ ଗୋଟେ କଥା ବୁଝିପାରିଲିନି, ସେ ଯେଉଁ ଖରାପ ଲୋକଟା ଅଛି, ଈଶ୍ୱରୀ ଆଉ ଥରେ ତାର ପ୍ରତିଶୋଧ କେମିତି ନେବ?
ସେ କଥା ଜାଣିବା ପାଇଁ ଆମକୁ ଦେଖିବାକୁ ପଡ଼ିବ ମାୟାବିନୀ ସିରିଏଲ। ଆଉ ମାୟାବିନୀ ସିରିଏଲ ଆସୁଛି ଏଇ ସୋମବାରଠୁ ପ୍ରତି ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଟିଭିରେ। ଆମେମାନେ ସମସ୍ତେ ଦେଖିବୁ।
ଆପଣମାନେ ବି ନିଶ୍ଚୟ ଦେଖିବେ।
ଏଇ ସୋମବାର ଠାରୁ ପ୍ରତି ସନ୍ଧ୍ୟାରେ 6:30ରେ ମାୟାବିନୀ ସିରିଏଲ ଦେଖିବାକୁ ଜମା ବି ଭୁଲିବେନି ତରଙ୍ଗ ଟିଭିରେ।
ଆରେ ପୂଜା ମ୍ୟାଡ଼ାମ, ପ୍ଲିଜ୍ ପ୍ଲିଜ୍, ମାନେ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ। What a pleasant surprise! ମାନେ ବସନ୍ତୁ, ପ୍ଲିଜ୍ ଟେକ୍ your seat. ବସନ୍ତୁ ନା ପ୍ଲିଜ୍। ଆଚ୍ଛା, ଫାର୍ଷ୍ଟ କୁହନ୍ତୁ, ଆପଣ କ'ଣ ନେବେ? ଚା, କଫି, କୋଲ୍ଡ ଡ୍ରିଙ୍କସ୍, କ'ଣ ପିଇବେ କୁହନ୍ତୁ?
ନୋ thanks, ଏସବୁ କିଛି ବି ଦରକାର ନାହିଁ। ଆକ୍ଚୁଆଲି ମୋର ଆପଣଙ୍କ ସହିତ ଗୋଟେ ଜରୁରୀ କଥା ହେବାର ଥିଲା।
ହଁ, ସିଓର, ବସନ୍ତୁ, ଆସନ୍ତୁ।
ନା ନା, ଦେଖନ୍ତୁ, ଆପଣ ମୋ ନାନୀଠୁ ଟିକେ ଦୂରେଇକି ରୁହନ୍ତୁ। ମୁଁ ଜାଣିଛି ଆପଣ ମୋ ନାନୀ ଉପରେ ବହୁତ ଇଣ୍ଟରେଷ୍ଟେଡ଼, କିନ୍ତୁ ଆପଣଙ୍କର ମନେ ରଖିବା ଦରକାର ମୋ ନାନୀ ଗୋଟେ ମ୍ୟାରିଡ୍ ଲେଡି ଆଣ୍ଡ ସେ ଜଣକୁ ବାହା ହେଇଛି, ତାର ଗୋଟେ ଖୁସିର ସଂସାର ଅଛି। ତେଣୁ ଦୟାକରି ଆପଣ ତା ଖୁସିକୁ ନଷ୍ଟ କରନ୍ତୁନି।
ଦେଖନ୍ତୁ ପୂଜା ମ୍ୟାଡ଼ାମ, ଇଏ ଆପଣ ସବୁ କ'ଣ କହିଯାଉଛନ୍ତି ମୁଁ କିଛି ବୁଝିପାରୁନି। I don't understand. I am also a married person. I have also family. ମୁଁ ବି ଗୋଟେ ଭଲ ଫ୍ୟାମିଲିରୁ ବିଲଙ୍ଗ କରେ। ଏଣ୍ଡ ହଁ, ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ମୋର ଆପଣଙ୍କ ନାନୀ ପାଇଁ ସେମିତି କିଛି ବି ଖରାପ ଇଣ୍ଟେନସନ୍ ନାହିଁ କି ଆଗକୁ ବି ଆସିବନି, ମୁଁ ତ ବାସ୍ କେବଳ ତାଙ୍କ
ବାସ୍, ଆପଣ ଭଲ ଭାବରେ ଜାଣିଥିବେ ଗୋଟେ ପୁରୁଷ ମନ ଭିତରେ କ'ଣ ଅଛି ସେ କଥା ଜାଣିବା ପାଇଁ ନାରୀର ଆଖି କେବେ ଧୋକା ଖାଏନି। ମଣିଷ ଚିହ୍ନିବା ପାଇଁ ମୋ ଆଖି କେବେ ଭୁଲ କରିବନି। ତେଣୁ ଦୟାକରି ମୋ ନାନୀ ପାଖରୁ ଦୂରେଇ ରୁହନ୍ତୁ, ତାହେଲେ ହୁଏତ ଆମେ ଭବିଷ୍ୟତରେ ଆଉ କେବେ ଦେଖା ହେବାନି।
ପୂଜା, ଏବେ ତୁ କ'ଣ, ଏ ଦୁନିଆର କୌଣସି ବି ଶକ୍ତି ତୋ ନାନୀ ପାଖରୁ ମୋତେ ଅଲଗା କରିପାରିବନି। ଏବେ ଅର୍ଚ୍ଚନା କେବଳ ମୋର ଆଉ ସବୁଦିନେ ମୋର ହେଇକି ରହିବ।
କନକ ଗୌର ମାଗୋ ବିରାଜିନୀ ରୁଚିର ଚନ୍ଦ୍ରମଣ୍ଡଳ ଆନନୀ ଓಂ ଜୟ ଭବାନୀ ଜୟ ଭବାନୀ। ବସନ କୁନ୍ଦ ହାସିନୀ ମାଗୋ ଉଜ୍ଜଳ ପଙ୍କଜ ଦଳ ଲୋଚନୀ ଓಂ ଜୟ ଭବାନୀ ଜୟ ଭବାନୀ। ଆଦିଶକ୍ତି ତ୍ରିପୁର ସୁନ୍ଦରୀ ମା ଚନ୍ଦ୍ରଶେଖରୀ ତ୍ରାହି ମାଗୋ ଜୟ ଭବାନୀ ଜୟ ଭବାନୀ। ଅରୁଣ ଅଙ୍କ ସ୍ୱରୂପ ମାଗୋ ଉଦିତ ନାଦ ବିନ୍ଦୁ ସ୍ୱରୂପିଣୀ ଓಂ ଜୟ ଭବାନୀ ଜୟ ଭବାନୀ। ବ୍ୟାଘ୍ର ସିଂହ ବିନ୍ଧ୍ୟ ପର୍ବତେ ମାଗୋ ଅନଳ ଜଳ ସ୍ଥଳ ହାରିଣୀ ଓಂ ଜୟ ଭବାନୀ ଜୟ ଭବାନୀ। କନକ ଗୌର ମାଗୋ ବିରାଜିନୀ ରୁଚିର ଚନ୍ଦ୍ରମଣ୍ଡଳ ଆନନୀ ଓಂ ଜୟ ଭବାନୀ ଜୟ ଭବାନୀ ଓಂ ଜୟ ଭବାନୀ ଜୟ ଭବାନୀ ଓಂ ଜୟ ଭବାନୀ ଜୟ ଭବାନୀ ଓಂ ଜୟ ଭବାନୀ।
I can't believe ଏ ଅର୍ଚ୍ଚନା ବାହା ସାହା ହେଇ ଗୋଟେ ନନି ଭଳିଆ ଦେଖାଗଲାଣି, ଆଉ ରୁଦ୍ର ୟା ଫଟୋକୁ ମ୍ୟାଗାଜିନରେ ଛାପିଛନ୍ତି। ଗଡ୍, ସିରିୟସଲି। ଯେତେ
ଯେତେବେଳେ ମୁଁ ଅର୍ଚ୍ଚନାଙ୍କୁ କହୁଥିଲି ତମେ ରୁଦ୍ରଙ୍କ ସହିତ କଥା ହେଇ ମୋ ଫଟୋକୁ ତାଙ୍କ ମ୍ୟାଗାଜିନରେ ଛାପିବା ପାଇଁ ତାଙ୍କୁ ଟିକେ କନଭିନ୍ସ କରାଅ, ସେତେବେଳେ ସେ ପୂଜା ମଝିରେ ଡେଇଁ ପଡ଼ିଲା ଆଉ କହିଲା ନା କ'ଣ କି ନାଇଁ ଆଶୁ, ତମେ ସେ ରୁଦ୍ରଠୁ ଦୂରେଇକି ରୁହ, ସେ ଜମା ବି ଭଲ ପିଲା ନୁହଁ। ଆଉ ଏଇନା ଦେଖିଲା ବେଳକୁ ଏ ଅର୍ଚ୍ଚନା ରୁଦ୍ରର ମ୍ୟାଗାଜିନରେ ବାହାରି ଗଲାଣି। ବାহ, ଦି ଭଉଣୀ ମତେ ବହୁତ ବଢିଆ ବୋକା ବନେଇଛନ୍ତି। ମତେ ଯାହା ଲାଗୁଛି ଅର୍ଚ୍ଚନା ସିକ୍ରେଟଲି ହିଁ ମଡେଲିଂ କରିବାକୁ ଚାହୁଁଥିଲା, ଆଉ ଖାସ୍ ସେଇଥିପାଇଁ ସେ ଦି ଭଉଣୀ ମିଶି ମତେ ବୋକା ବନେଇଲେ। ଆଉ ସେଥିଲାଗି ପୂଜା ଜାଣି ଶୁଣି ମତେ ତା ରାସ୍ତାରୁ ହଟେଇ ଦେଲା, ଯେମିତି ତା ଭଉଣୀର ରାସ୍ତାର କଣ୍ଟା ନ ହୁଏ ମୁଁ। ବହୁତ ଚାଲାକ, ବହୁତ ଚାଲାକ ସେ ଦି ଭଉଣୀ। ଏଇ ଦି ଭଉଣୀ ମତେ ବୋକା ବନେଇଛନ୍ତି ନା, ଠିକ ଅଛି, ଏଇ ଦି ଭଉଣୀଙ୍କଠୁ ମୁଁ ପ୍ରତିଶୋଧ ଯେମିତି ବି ହେଲେ ନେବି, ନହେଲେ ମୋ ନାଁ ବି ଆଶୁ ନୁହେଁ।
କ'ଣ ହେଇଛି ଆଶୁ? ଏତେ ରାଗରେ କାହାକୁ ଗାଳି ଦଉଛୁ?
କାହାକୁ ଆଉ ଗାଳି ଦେବି? ଏଇ ଘରେ ମୋ ରାସ୍ତାର କଣ୍ଟା କେବଳ ସେ ଦି ଭଉଣୀ ମାନେ ପୂଜା ଅର୍ଚ୍ଚନା ହିଁ ତ ଅଛନ୍ତି, ତାଙ୍କୁ ହିଁ ମନେ ମନେ ଗାଳି ଦଉଥିଲି। ସେ ଦି ଭଉଣୀ ଯାକ ଦିଟା ନାଗୁଣୀ ହେଇ ଏ ଘରେ ବସି ଆମର ସବୁତକ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିସାରିଲେଣି।
ହଁ ହେଲା ଯେ, ଏବେ ସେ ଦି ଜଣ କ'ଣ କଲେ ସେଇଟା ତ କହ।
କଣ କରିଲେ ଆହୁରି ପଚାରୁଛ ମତେ? କଣ କଲେ ନିଜେ ଦେଖ, ନିଜ ଆଖିରେ ଦେଖ ଆଉ ବିଶ୍ୱାସ କର ଏଗୁଡ଼ା ସବୁ କଣ ହଉଛି।
ଓ ମାଇ ଗଡ୍, ଅର୍ଚ୍ଚନାର ଫଟୋ ରୁଦ୍ର ମ୍ୟାଗାଜିନରେ?
ହଁ ମମ୍, ଅର୍ଚ୍ଚନାର ଫଟୋ ରୁଦ୍ରଙ୍କ ମ୍ୟାଗାଜିନ୍। ମମ୍, ତମେ ମତେ ନିଜେ ମନା କରୁଥିଲ ନା କି ତୁ ମଡେଲିଂ କରନି ବୋଲି, ନିଜେ ମନା କରୁଥିଲ ନା? ତାହେଲେ ଏବେ ଦେଖ, ସେ ଅର୍ଚ୍ଚନା କାହାକୁ କିଛି ନ ଜଣେଇ ରୁଦ୍ର ମ୍ୟାଗାଜିନରେ ଫଟୋ ହେଇକି ବାହାରି ଗଲାଣି। ବାବାଙ୍କୁ ସେ ଟିକେ ବି ହେଲେ ଖାତିରି କଲାନି କି ତାଙ୍କ ଭୟ ବି ତା ମନରେ ନଥିଲା। ଆଉ ଖାଲି ଏତିକି ନୁହଁ ମମ୍, ଏତିକିରେ କଥା ସରିଯାଉନି। ସେ ଅର୍ଚ୍ଚନା ଏବେ ଗୋଟେ ବହୁତ ବଡ଼ କମ୍ପାନୀରେ ଜବ୍ ବି କଲାଣି।
କ'ଣ କହୁଛୁ ତୁ? ଅର୍ଚ୍ଚନା ଗୋଟେ କମ୍ପାନୀରେ ଜବ୍ କରୁଛି?
ହଁ।
ଏକଥା ତୁ କେମିତି ଜାଣିଲୁ?
ମାଇ ଡିଅର ମମ୍, ତମଠୁ ଅଧିକ ଖବର ମୋ ପାଖରେ ରୁହେ। ସେ ପୂଜା କଥା ହେଲା ବେଳେ ମୁଁ ତାଙ୍କ କଥା ଶୁଣିଛି।
ଆଶୁ, ଏସବୁ ଯାହା ବି ଘଟିଯାଉଛି ବହୁତ ହିଁ ବଢ଼ିଆ ଘଟୁଛି, ଏଥିରେ ରାଗିବାର କ'ଣ ଅଛି? ଆରେ ମୋ ମତରେ ତ ତୁ ରାଗିବା ବଦଳରେ ବହୁତ ଖୁସି ହେବା ଉଚିତ। ଆରେ ଶୁଣ ଟିକେ ମୋ କଥା, କାରଣ ସେ ପୂଜା ଆଉ ଅର୍ଚ୍ଚନା ବିରୁଦ୍ଧରେ ତୋ ବାବାଙ୍କୁ ମତେଇବା ପାଇଁ ୟାଠୁ ବଡ଼ ଅସ୍ତ୍ର ଆମ ପାଇଁ କିଛି ବି ନୁହଁ। ଥରେ ଖାଲି ଭାବ ଆଶୁ, ତୋ ବାବା ଯଦି ଏ ବିଷୟରେ ଜାଣିବେ ସେ ଦି ଜଣଙ୍କର ଅବସ୍ଥା କ'ଣ ହବ। ମତେ ତ ଲାଗୁଛି ସେ ଦି ଜଣଙ୍କର ମୁଣ୍ଡରେ ବନ୍ଧୁକ ରଖି ତାଙ୍କୁ ଜୀବନରେ ଶେଷ କରିଦେବେ।
ହଁ ମମ୍, ତମେ ତ ଏକଦମ ଠିକ କହୁଛ। ମୁଁ ଏ ବିଷୟରେ କାହିଁକି ଆଗରୁ ଚିନ୍ତା କରିପାରିଲିନି, ମୁଁ ସଚ୍ ଏ ଷ୍ଟୁପିଡ୍ ପର୍ସନ୍। ହଉ ଛାଡ଼ ମମ୍, ଏବେ ଏ ସୁଯୋଗକୁ ଆମେ ଜମା ବି ହାତ ଛଡ଼ା କରିବା ଉଚିତ ନୁହେଁ। ଦିନ ଥିଲା ସେ ଅର୍ଚ୍ଚନା ମତେ ବାବାଙ୍କ ସାମ୍ନାରେ ଏକ୍ସପୋଜ କରିବ ବୋଲି ପୁରା ମାତି ଯାଇଥିଲା, ଆଉ ଏବେ ଆମେ ସେ ଅର୍ଚ୍ଚନାଙ୍କୁ ବାବାଙ୍କ ଆଗରେ ଏକ୍ସପୋଜ କରିବା।
ଆଉ ତା ଜୀବନକୁ ପୁରାପୁରି ନର୍କ ବନେଇଦବା। ଓ ମାଇ ଗଡ୍, ମାନେ ଭାବିଲା ବେଳକୁ କେତେ କେତେ ଖୁସି ଲାଗୁଛି।
ଆସୁ, ତୁ ବୋଧେ ପୁରା ଭୁଲି ଯାଉଛୁ, ଆମ ସବୁ ସମସ୍ୟାର କାରଣ ହେଉଛି ସେ ପୂଜା। ହଁ, ଅର୍ଚ୍ଚନା ସାଙ୍ଗେ ସାଙ୍ଗେ ତୋ ବାବା ପୂଜା ଉପରେ ଯେମିତି ପୁରା ଫାୟାର ହେଇଯିବେ, ସେଇ ଟାଇପ୍ର ଏ ଚାନ୍ସକୁ ଆମେ ୟୁଟିଲାଇଜ୍ କରିବା। ଓକେ, ଥରେ ଯଦି, ବାସ୍ ଥରେ ଆମେ ଯଦି ତୋ ବାବାଙ୍କୁ ପୂଜା ବିରୋଧରେ ମତେଇ ଦେଇପାରିବା, I am damn sure ଗୋଟେ ମୁହୂର୍ତ୍ତ ବି ପୂଜା ଏ ଘରେ ରହିପାରିବନି। ଆଉ ତାପରେ ମୋ ଗେଲି ଝିଅ ଶିବକୁ ବାହା ହେଇକି ଏ ଘରେ ନୂଆ ବୋହୂ ହେଇକି ରହିବ।
ହଁ ମମ୍, ତମେ ତ ଏକଦମ ଠିକ କଥା କହୁଛ। You are absolutely right.
Always. ଆସୁ, ତୁ ଭଲ ଭାବରେ ଜାଣିଛୁ ଝିଅମାନଙ୍କୁ ମଡେଲିଂ କରିବା ଆଉ ଜବ୍ କରିବା ତୋ ବାବାଙ୍କୁ ବିଲକୁଲ ବି ପସନ୍ଦ ନୁହଁ। ଆଉ ସେଇଥିପାଇଁ ତ ଏ ଘରର ଝିଅ କିମ୍ବା ବୋହୂ ବାହାରକୁ ଯାଇ ଚାକିରି କରିବା, ଏ ମଡେଲିଂ କରିବା ପାଇଁ କେବେ ବି ସାହସ କରିନାହାନ୍ତି। ଆଉ ସେ ଦୁଃସାହସ ଯଦି ପୂଜା କରିଛି, ତାହେଲେ ତୋ ବାବା ତା ସହିତ କ'ଣ କରୁଛନ୍ତି ସେଇଟା ତ ସମୟ କହିବ।
ଝିଅ ଆମର ନୂଆବୋହୂ